ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଇଗ୍ନୋରେ ବିଇଡ଼ି କରିବା ପାଇଁ ଚାହୁଁଥିଲେ 2022 ମସିହାରେ, ତାହେଲେ ତାହାର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଇନ୍ଦିରା ଗାନ୍ଧୀ ଓପେନ୍ ନ୍ୟାସନାଲ୍ ୟୁନିଭର୍ସିଟିରେ ଯଦି ବିଇଡ଼ି କରିବା ପାଇଁ ଚାହୁଁଥିଲେ 2022 ମସିହାରେ, ତାହାର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 17 ଏପ୍ରିଲ। 17 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆମେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା, ଇଗ୍ନୋ ବିଇଡ଼ି କ'ଣ, ତାହାର ସିଲାବସ୍ କ'ଣ ଅଛି, କେତେ ଟଙ୍କା ଲାଗିଥାଏ, ତାହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ତାହା ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାର ଯଦି ଆପଣ କ୍ୱେଶ୍ଚନ୍କୁ ଦେଖିବା ପାଇଁ ଚାହାନ୍ତି, 2021 ମସିହାରେ କିପରି ଆସିଥିଲା, ତାହେଲେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ଇଗ୍ନୋ ବିଇଡ଼ି ହେଉଛି 2 ବର୍ଷର କୋର୍ସ ଅଟେ। 2 ବର୍ଷର କୋର୍ସ ଅଟେ। ଆପଣ ଯଦି 2 ବର୍ଷରେ କ୍ଲିୟର କରିପାରିନାହାନ୍ତି, ତାହେଲେ ଆପଣ 5 ବର୍ଷ ମଧ୍ୟରେ ଏହାକୁ କ୍ଲିୟର କରିପାରିବେ। କୋର୍ସ ହେଉଛି 2 ବର୍ଷର କୋର୍ସ, ଡ୍ୟୁରେସନ୍ ହେଉଛି 2 ବର୍ଷର, କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ ଲିମିଟ୍ ଦିଆଯିବ, 5 ବର୍ଷ ମଧ୍ୟରେ ଆପଣ ଏହାକୁ କ୍ଲିୟର କରିପାରିବେ। ଏହା ହେବ ଡିଷ୍ଟାନ୍ସ ମୋଡ଼ରେ। ଏହା ଏ ବିଇଡ଼ିଟି ହୋଇଥାଏ, ଡିଷ୍ଟାନ୍ସ ମୋଡ଼ରେ ହୋଇଥାଏ। ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। 17 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଲାଗିଥାଏ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଲାଗିଥାଏ। ଆପ୍ଲାଏ କରିବା ପାଇଁ, ଆପଣ ଏବେ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଲାଗିବ ଆପ୍ଲାଏ କରିବା ପାଇଁ। ଯଦି ଆପଣ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହୁଅନ୍ତି, ତାହେଲେ ଆଡ଼ମିସନ୍ ଟାଇମ୍ରେ 2 ବର୍ଷ ପାଇଁ ଆପଣଙ୍କୁ 55,000 ଟଙ୍କା ଲାଗିଥାଏ। 2 ବର୍ଷ ପାଇଁ ଆଡ଼ମିସନ୍ ଫିସ୍ ହେଉଛି 55,000 ଟଙ୍କା। ତାପରେ ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ଦେବେ, ସେହି ସମୟରେ ପ୍ରତି କୋର୍ସ ପିଛା ଆପଣଙ୍କୁ 200 ଟଙ୍କା ଲାଗିଥାଏ। ପ୍ରତି କୋର୍ସ ପିଛା ଆପଣଙ୍କୁ ପ୍ରାକ୍ଟିକାଲରେ ମଧ୍ୟ ଲାଗିବ ଏବଂ ଆପଣଙ୍କ ଥିଓରିରେ ମଧ୍ୟ 200 ଟଙ୍କା ଲାଗିଥାଏ। ଏହାର କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ? କ୍ୱେଶ୍ଚନ୍ ହେଉଛି ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଏହାର କ୍ୱେଶ୍ଚନ୍ ଆସିଥାଏ। ଦୁଇଟି ଲାଙ୍ଗୁଏଜରେ, ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଏହାର କ୍ୱେଶ୍ଚନ୍ ଆସିଥାଏ। ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବ। ଆପଣ ଏହାକୁ ଆପ୍ଲାଏ କରିପାରିବେ, www.ignou.ac.inରେ ଯାଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼ରେ ହେବ। ଯଦି ଆମେ ତାହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଏହାର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣ ବିଏ କରିଥିବେ ବା ଆପଣ ଏମ୍ଏ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଏହି ବିଏ ବା ଏମ୍ଏକୁ କେଉଁଠାରେ କରିଥିବେ? ସାଇନ୍ସ, ସୋସିଆଲ ସାଇନ୍ସ, କମର୍ସ ଏବଂ ହ୍ୟୁମାନିଟିରେ କରିଥିଲେ। ସାଇନ୍ସ, ସୋସିଆଲ ସାଇନ୍ସ, କମର୍ସ ଏବଂ ହ୍ୟୁମାନିଟି କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ST, SC ଏବଂ OBC non creamy layer କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ST, SC ଏବଂ OBC non creamy layer କ୍ୟାଟେଗୋରୀରେ 45% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି ଜେନେରାଲ କାଟେଗୋରୀର ଅଟନ୍ତି, ତାହେଲେ 50% ରଖିଥିଲେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଡିଗ୍ରୀଟି ଯଦି କୌଣସି ଇଞ୍ଜିନିୟରିଂ ବା ଟେକ୍ନୋଲୋଜିରେ କରିଛନ୍ତି, ଡିଗ୍ରୀଟି ଇଞ୍ଜିନିୟରିଂ ବା ଟେକ୍ନୋଲୋଜିରେ କରିଛନ୍ତି, ତାହେଲେ ଆପଣ ST, SC ଏବଂ OBC non creamy layer କ୍ୟାଟେଗୋରୀର ଅଟନ୍ତି ବା PW କ୍ୟାଟେଗୋରୀର ଅଟନ୍ତି, ତାହେଲେ ଆପଣ 50% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଜେନେରାଲ କ୍ୟାଟେଗୋରୀର ଅଟନ୍ତି, ତାହେଲେ 55% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହା ହେଉଛି ପ୍ରଥମ କ୍ୱାଲିଫିକେସନ୍। ପ୍ରଥମ କ୍ୱାଲିଫିକେସନ୍ରେ କ'ଣ ଅଛି? ପ୍ରଥମ କ୍ୱାଲିଫିକେସନ୍ରେ ଅଛି ଆପଣ ବିଏ କରିଥିବେ ବା ଆପଣ ଏମ୍ଏ କରିଥିବେ। ଏବଂ ଏହି ବିଏ ଏବଂ ଏମ୍ଏ କେଉଁଠାରେ କରିଥିବେ? ଆପଣ ସାଇନ୍ସରେ କରିଥିବେ, ସୋସିଆଲ ସାଇନ୍ସରେ କରିଥିବେ, କମର୍ସରେ କରିଥିବେ ଏବଂ ହ୍ୟୁମାନିଟିରେ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ST, SC ଏବଂ SEBC କ୍ୟାଟେଗୋରୀର, ସରି, ST, SC ଏବଂ OBC non creamy layer କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ବା PWD କ୍ୟାଟେଗୋରୀର ଅଟନ୍ତି, ତାହେଲେ ମଧ୍ୟ 45% ରଖିଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣ ଜେନେରାଲ କ୍ୟାଟେଗୋରୀର ଅଟନ୍ତି, ତାହେଲେ ଆପଣ 50% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। 50% ରଖିଥିଲେ ଆପ୍ଲାଏ କରିପାରିବେ, ଜେନେରାଲ କ୍ୟାଟେଗୋରୀର ଅଟନ୍ତି। ଏବଂ ଯଦି ଆପଣ ଏହାକୁ କୌଣସି ଇଞ୍ଜିନିୟରିଂ ବା ଟେକ୍ନୋଲୋଜିରେ କରିଛନ୍ତି, କୌଣସି ଇଞ୍ଜିନିୟରିଂ ବା ଟେକ୍ନୋଲୋଜିରେ କରିଛନ୍ତି, ତାହେଲେ ଆପଣ ST, SC ଏବଂ OBC non creamy layer ପାଇଁ ହେଉଛି 50% ଏବଂ ଜେନେରାଲ କ୍ୟାଟେଗୋରୀର ପାଇଁ ହେଉଛି 55%। ଏହା ହେଉଛି ପ୍ରଥମ କ୍ୱାଲିଫିକେସନ୍। ସେକେଣ୍ଡ କ୍ୱାଲିଫିକେସନ୍ କ'ଣ ଥିବା କଥା? ଏହା ସହିତ ଆପଣ କୌଣସି ଇନ୍ ସର୍ଭିସ୍ ଟିଚର୍, ପ୍ରାଇମେରୀରେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଏହା ବା ଆପଣ କୌଣସି ଡିପ୍ଲୋମା କୋର୍ସ କରିଛନ୍ତି, ଯେମିତିକି ସିଟି ହେଲା, DElEd, ଆପଣ ଲିଷ୍ଟ ଦେଖିପାରିବେ, ଆପଣ କେଉଁ କେଉଁ କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଆପଣ ଏହାର ପ୍ରୋସ୍ପେକ୍ଟସ୍କୁ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଆପଣ ପାଇପାରିବେ। ଏହା ହେଉଛି ସେକେଣ୍ଡ କ୍ୱାଲିଫିକେସନ୍ ହେଉଛି ଏହାର ସିଟି ବା ଡିପ୍ଲୋମା ବା ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଏହା ହେଉଛି ତା'ର ଏଲିଜିବିଲିଟି କ୍ରାଇଟେରିଆ।
ତାପରେ ନେକ୍ସଟ ସିଲାବସ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ 100ଟି କ୍ୱେଶ୍ଚନ୍ ଆସିଥାଏ 100 ମାର୍କର। 100ଟି କ୍ୱେଶ୍ଚନ୍ ଆସିଥାଏ 100 ମାର୍କର। ଟାଇମ୍ ଦିଆଯିବ 120 ମିନିଟ୍। 100ଟି କ୍ୱେଶ୍ଚନ୍ 100 ମାର୍କର, ଟାଇମ୍ ଦିଆଯିବ 120 ମିନିଟ୍। ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆସିଥାଏ। ଏଥିରେ କ'ଣ କ'ଣ ଆସିଥାଏ? ଇଂଲିଶରୁ ଆସିଥାଏ, ଇଂଲିଶରୁ 10ଟି କ୍ୱେଶ୍ଚନ୍। ପାର୍ଟ ୱାନ୍ରେ ଦେଖିବା ପ୍ରଥମେ, ଇଂଲିଶରୁ ଆସିଥାଏ 10ଟି କ୍ୱେଶ୍ଚନ୍ 10 ମାର୍କର। ସେମିତି ରିଜନିଂରୁ, ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂରୁ 10ଟି କ୍ୱେଶ୍ଚନ୍ 10 ମାର୍କର, ସରି, 20ଟି କ୍ୱେଶ୍ଚନ୍ ରିଜନିଂରେ 20 ମାର୍କର। ରିଜନିଂରେ ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂରୁ ଆସିଥାଏ 20ଟି କ୍ୱେଶ୍ଚନ୍ 20 ମାର୍କର। ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ରୁ ଆସିଥାଏ 25ଟି କ୍ୱେଶ୍ଚନ୍ 25 ମାର୍କର। ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ରୁ ଆସିଥାଏ 25ଟି କ୍ୱେଶ୍ଚନ୍ 25 ମାର୍କର। ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ସ୍କୁଲରୁ ଆସିଥାଏ 25ଟି କ୍ୱେଶ୍ଚନ୍ 25 ମାର୍କର। ସର୍ବମୋଟ 80ଟି କ୍ୱେଶ୍ଚନ୍ ଆସିଥାଏ ପାର୍ଟ ୱାନ୍ରୁ 80 ମାର୍କର। ସେକେଣ୍ଡ ପାର୍ଟରେ ସେମିତି ଆପଣଙ୍କୁ ପାର୍ଟ ବିରେ ଆପଣଙ୍କୁ ସେମିତି ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ଏଥିରେ ଆପଣଙ୍କୁ science, math, social science, English ଏବଂ ହିନ୍ଦୀ ଏହି ସବଜେକ୍ଟମାନଙ୍କରୁ ଗୋଟିଏ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। Science, math, social science, English ଏବଂ ହିନ୍ଦୀ ଏଥିରୁ ଆସିଥାଏ 20ଟି କ୍ୱେଶ୍ଚନ୍ 20 ମାର୍କ। ସର୍ବମୋଟ କ୍ୱେଶ୍ଚନ୍ ପଡ଼ିଥାଏ 100ଟି କ୍ୱେଶ୍ଚନ୍ ପଡ଼ିଥାଏ 100 ମାର୍କର। ଟାଇମ୍ ଦିଆଯାଇଥାଏ 120 ମିନିଟ୍। ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ ଏହା ଥିଲା ଫ୍ରେଣ୍ଡସ୍ ଇଗ୍ନୋ ବିଇଡ଼ି ବିଷୟରେ ଡିଟେଲ୍ସ। ଆପଣ ଯଦି କୌଣସି ପଏଣ୍ଟ ବୁଝିପାରିନାହାନ୍ତି ବା ଏହାର ପ୍ରୋସ୍ପେକ୍ଟସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଏହାର ପ୍ରୋସ୍ପେକ୍ଟସ୍କୁ ଆପଣ ଦେଖିପାରିବେ ଏବଂ କୌଣସି ପଏଣ୍ଟ ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେଣୁ thank you.